କଂଗ୍ରେସର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇ ବିଜେଡିରେ ମିଶିଲେ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ। ସୁରେନ୍ଦ୍ର ସିଂ ଭୋଇ ହେଲେ କଂଗ୍ରେସ ବିଧାୟକ ଦଳର ନୂଆ ନେତା। ଭୂପିନ୍ଦରଙ୍କ ଅଭିଯୋଗ, ଠିକ୍ରେ ଚାଲୁନି କଂଗ୍ରେସ। ଶ୍ରୀକାନ୍ତ ଓ ଜୟଦେବ କହିଲେ ପ୍ରଭାବ ପଡ଼ିବନି। ସେପଟେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ, ଓଡ଼ିଶାରୁ 9। ଆଉ 5 ଲୋକସଭା ଏବଂ 57 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ରାଉରକେଲା ବିଧାନସଭା ଆସନରୁ ଦିଲ୍ଲୀପ, ପାଟନାଗଡ଼ରୁ କେଭି, ସମ୍ବଲପୁରରୁ ଜୟନାରାୟଣ। ମାଲେସିଆ ଏୟାରଲାଇନ୍ସର ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ, 239 ଜଣ ଯାତ୍ରୀ ଏବଂ କର୍ମଚାରୀଙ୍କ ମୃତ୍ୟୁ। ଚୀନ ସମୁଦ୍ରରେ ଖସି ପଡ଼ିଥିବାର ଆଶଙ୍କା। ଆତ୍ମସମର୍ପଣ କଲେ ସିପିଆଇ ମାଓବାଦୀ ବୈପାରିଗୁଡ଼ା ଡିଭିଜନ ମୁଖ୍ୟ ସନ୍ଧ୍ୟା। କହିଲେ, ମାଓ କାର୍ଯ୍ୟକଳାପ ମୋତେ ଅତିଷ୍ଠ କଲା। ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ଓଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରେରଣା 2014। ସମସ୍ୟା ଏବଂ ସଫଳତା ନେଇ ହେଲା ଆଲୋଚନା। 5 ସଫଳ ମହିଳା ସମ୍ମାନିତ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ସବୁଠାରୁ ବଡ଼ ଖବର ଏବଂ ଚର୍ଚ୍ଚିତ ଖବର, ଯାହା ରାଜନୀତିକୁ ହଲଚଲ କରିଦେଇଛି। ନିର୍ବାଚନ ପୂର୍ବରୁ ଘଡ଼ିକେ ଘଡ଼ି ବଦଳି ଚାଲିଛି ରାଜ୍ୟ ରାଜନୀତିର ଦୃଶ୍ୟପଟ। ନାହିଁ ନାହିଁ କହି ଶେଷରେ ସବୁ ଚର୍ଚ୍ଚାକୁ ସତରେ ପରିଣତ କରିଛନ୍ତି ବିରୋଧୀ ଦଳ ନେତା ଭୂପିନ୍ଦର ସିଂ। ଆଜି ଏକ ନାଟକୀୟ ଘଟଣାକ୍ରମରେ ସେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ଦଳର ଟାଣୁଆ ବିଧାୟକ ଅନୁପ ସାଏ ମଧ୍ୟ ବିଜେଡିରେ ମିଶିଛନ୍ତି। ଆସନ୍ତୁ ଦେଖିବା ଆଜି କେମିତି ଥିଲା ଏ ପୁରା ଘଟଣାକ୍ରମ।
ସମୟ ପୂର୍ବାହ୍ନ 12ଟାରୁ 12:30। ସ୍ଥାନ ନବୀନ ନିବାସ। ହଠାତ୍ ଦେଖିବାକୁ ମିଳିଲା ନାଟକୀୟ ଦୃଶ୍ୟ। ପରସ୍ପରକୁ ମିଠା ଖୁଆଉଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବଂ କିଛି ଘଣ୍ଟା ତଳେ ବିରୋଧୀ ଦଳ ନେତା ଥିବା ଭୂପିନ୍ଦର ସିଂ। ଏ ଆସରରେ ମଧ୍ୟ ସାମିଲ ଥିଲେ ବ୍ରଜରାଜନଗରର କଂଗ୍ରେସ ବିଧାୟକ ଅନୁପ ସାଏ। ଏ ଦୃଶ୍ୟର କିଛି ସମୟ ପୂର୍ବରୁ ଖବର ମିଳିଥିଲା ଭୂପିନ୍ଦର ନବୀନ ନିବାସରେ ଅଛନ୍ତି। ଏ ଖବରକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି କି ନାହିଁ, କିଛି ସମୟ ପରେ ନବୀନ ଭୂପିନ୍ଦର ଏବଂ ଅନୁପଙ୍କ ସହ ପଦାକୁ ଆସି ଏମାନେ ବିଜେଡିରେ ଯୋଗଦେବା ସମ୍ପର୍କରେ ଘୋଷଣା କରିଥିଲେ। ଭୂପିନ୍ଦର ଏବଂ ଅନୁପ ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ।
I am delighted that Shri Bhupinder Singh, the Honorable Leader of the Opposition, Shri Anup Sai, the Honorable MLA from Brajraj Nagar, and Shri Daljit Singh, who's a young leader from Kalahandi district, have all joined the Biju Janata Dal today.
ମୁଁ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକଙ୍କ ସହିତ ବିଜେଡ଼ିରେ ସାମିଲ ହେଇଛି ଏବଂ କଳାହାଣ୍ଡିର ବିକାଶ, ଓଡ଼ିଶାର ବିକାଶ ପାଇଁ, କେବିକେର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଯାହା ଆବଶ୍ୟକ ପଡ଼ିବ ସେ ସମସ୍ତ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା ଜଣାଇଛନ୍ତି।
ସାମ୍ବାଦିକ ବିଧି ବ୍ୟବସ୍ଥା ଭିତରେ ଯେଉଁ ଜାଗାରେ କେହି ମାନନ୍ତିନି ଏବଂ ଯେଉଁ ଜାଗାରେ ଆମର ନିର୍ବାଚନ ମଣ୍ଡଳୀରେ ବିକାଶ ପାଇଁ ଆମେ ଯେତେବେଳେ ଚାହୁଁଛୁ, ତାକୁ ନେଇକି ଚଲିବାର ଅଛି, ଲୋକଙ୍କ ସୁଖ ସୁବିଧାକୁ ଦେଖିବାର ଅଛି। ଆମେ ନବୀନ ବାବୁ ସହିତ ବର୍ତ୍ତମାନ କାର୍ଯ୍ୟ କରୁଛୁ ଏବଂ 2000 ମସିହାରୁ ଆଜି ପର୍ଯ୍ୟନ୍ତ କାମ କରୁଛୁ, ଗୋଟିଏ ଗୃହରେ କାର୍ଯ୍ୟ କରୁଛୁ।
ଭୂପିନ୍ଦର କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ସମ୍ପର୍କରେ ଗତ ଫେବୃଆରୀ 27 ତାରିଖରୁ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ନିଜେ ଭୂପିନ୍ଦରଙ୍କ ପ୍ରତିକ୍ରିୟା କି ସାକ୍ଷାତ ମିଳିନଥିଲା। ଫଳରେ ଏହା ଚର୍ଚ୍ଚାକୁ ଯୋଗାଇଥିଲା ଖୋରାକ। କିଛି କଂଗ୍ରେସ ବିଧାୟକ ମଧ୍ୟ ଭୂପିନ୍ଦର ଦଳ ଛାଡ଼ିବା ସମ୍ପର୍କରେ ପୂର୍ବରୁ ସୂଚନା ଦେଇଥିବା ପ୍ରକାଶ କରିଥିଲେ। ତେବେ ବିଜେଡିରେ ମିଶିବା ପରେ ଆଜି ଭୂପିନ୍ଦର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସେ ବିଧାୟକ ଦଳ ନେତା ଓ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଦଳ ଠିକ୍ ଭାବରେ ଚାଲୁନଥିବା ଦର୍ଶାଇ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଜଣାଇଥିବା କହିଛନ୍ତି। ଭୂପିନ୍ଦରଙ୍କ ସ୍ଥାନରେ ଟିଟିଲାଗଡ଼ ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କୁ କଂଗ୍ରେସ ବିଧାୟକ ଦଳ ନେତା ଭାବେ ଘୋଷଣା କରାଯାଇଛି। ତେବେ ସିଏଲ୍ପି ନ ବସି କେମିତି ନେତା ଚୟନ ହେଲେ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ।
ଗଲା କିଛି ଦିନ ଭିତରେ ବହୁ ସଂଖ୍ୟକ ବରିଷ୍ଠ ନେତାମାନେ ସବୁ କଂଗ୍ରେସ ଛାଡ଼ି ଚାଲି ଯାଉଛନ୍ତି। ତାର କାରଣଟି ଆମେ ଜାଣିବା ଉଚିତ ଏବଂ କାରଣ ସହିତ ନିରାକରଣ କରିବା ପାଇଁ ଉଦ୍ୟମ।
ବର୍ତ୍ତମାନ ଯେଉଁ ନୂଆ CLP leader Surendra Singh Bhoi appointment, ଆପଣ ଏଟାକୁ କେମିତି ଦେଖୁଛନ୍ତି, କୋଉ ନଜରରେ ଦେଖୁଛନ୍ତି?
ସେ କେଉଁ ତ ଆପଣ କହୁଛନ୍ତି ସେ ହେଲା ବୋଲି, ମୋର ତ ଜାଣା ବୋଧେ ସିଏଲ୍ପି ବସିନି କି ବସିକି କରିଛନ୍ତି। ଯଦି ବସିକି କରିଛନ୍ତି ଠିକ୍ ଅଛି, ଯଦି ବସିକି ନ କରିଛନ୍ତି ସେଟା ଆମ ଆଇନ କାନୁନରେ ଅଛି କି ନାହିଁ ମୁଁ ଜାଣିନି। ବସିକି ନ କରିବାଟା ଆମର କନଷ୍ଟିଟ୍ୟୁସନ୍ ଅଛି କି ନାହିଁ ମୁଁ ଜାଣିନି।
କଂଗ୍ରେସ ଦଳରୁ ହିଁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଭୂପିନ୍ଦର।
ବିଧାନସଭାକୁ ସେ ଚାରିଥର 1980, 1985, 1995 ଏବଂ 2009ରେ କଂଗ୍ରେସ ଟିକେଟରେ ନିର୍ବାଚିତ ହୋଇଥିଲେ। ଚତୁର୍ଦ୍ଦଶ ବିଧାନସଭାରେ ଥିଲେ ବିରୋଧୀ ଦଳ ନେତା। Bureau report, OTV.
ସେପଟେ ଭୂପିନ୍ଦର ସିଂ ତାଙ୍କ ଇସ୍ତଫା ପତ୍ର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଇ ଦେଇଛନ୍ତି। ଆସନ୍ତୁ ଦେଖିବା ଇସ୍ତଫା ପତ୍ରରେ ସେ କ'ଣ ଲେଖିଛନ୍ତି। ଭୂପିନ୍ଦର ଲେଖିଛନ୍ତି ଯେ କଂଗ୍ରେସର ରାଜ୍ୟ ଶାଖା ଯେମିତି କାମ କରିବା କଥା ତାହା କରୁନାହିଁ। ଦଳ ଜାତିଆଣ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଉଚିତ। ଆମେ ସର୍ବସାଧାରଣରେ ଯାହା କହୁଛୁ ତାର ବିପରୀତ କାମ କରୁଥିବା ମୁଁ ଲକ୍ଷ୍ୟ କରୁଛି। ବହୁ ବରିଷ୍ଠ ନେତା ଦଳରେ ନିଜକୁ ଅବହେଳିତ ମନେ କରୁଛନ୍ତି। ଏମିତିକି ଦଳର ସମନ୍ୱୟ କମିଟିକୁ ମଧ୍ୟ ଅବହେଳା କରାଯାଉଛି। କଂଗ୍ରେସର ଆଦର୍ଶକୁ ଗ୍ରହଣ କରୁନଥିବା 2-3 ଜଣ ବ୍ୟକ୍ତିଙ୍କ ଇଚ୍ଛାରେ ଦଳ ଚାଲିପାରିବ ନାହିଁ। ଆଉ ଏଭଳି ସ୍ଥିତିରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ଠିକ୍ ହେବ ବୋଲି ମନେ କରୁଥିବା ଭୂପିନ୍ଦର ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି। ଇସ୍ତଫା ଦେବା ପରେ ଭୂପିନ୍ଦର ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଛାଡ଼ିବା ପ୍ରସଙ୍ଗରେ ସ୍ପଷ୍ଟ କରିଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ସିଏଲପି କଥାରୁ ମୁଁ ରିଜିଗ୍ନେସନ୍ ଦେବା ପାଇଁ ଯେତେବେଳେ ପାର୍ଟି ଚାହିଁଲା, ମୁଁ ଦେବା ପାଇଁ ମୋର ମତ ରଖିଲି। ସିଏଲପିରେ ସେ ଚାହିଁଲେ ଯେ ଗୋଟିଏ ଜାତିକରଣ କଲେ କଂଗ୍ରେସର ଭୋଟ ବଢ଼ିବ। ଯେହେତୁ ଜଣେ ଦଳିତ ସଭାପତି ଅଛନ୍ତି, ଜଣେ ଆଦିବାସୀ ସମ୍ପ୍ରଦାୟର ଜଣକୁ ଯଦି କରାଯାଏ ତାହେଲେ ସରିବ। କିନ୍ତୁ ପ୍ରଶ୍ନ ଉଠିଲା, ବିଧାନସଭା ଚତୁର୍ଦ୍ଦଶ ବିଧାନସଭା ସରିଗଲା, ନିର୍ବାଚନର ଇସ୍ତିହାର ହେଇଗଲା, କୋଡ୍ ଅଫ୍ କଣ୍ଡକ୍ଟ ଚାଲି ଆସିଲା। ବର୍ତ୍ତମାନ ବିରୋଧୀ ଦଳ ନେତା ପଦକୁ ପରିବର୍ତ୍ତନ କରିବାର ମତଲବ ହେଉଛି, ପ୍ରଶ୍ନ କଲେ ଲୋକେ ମୋତେ ଏବଂ ମୁଁ ବି ହାଇକମାଣ୍ଡ ଆମର ଯେଉଁମାନେ ଅଛନ୍ତି, କେବଳ ମାତ୍ର ମୁଁ କେମିତି ସ୍କ୍ରିନିଂ କମିଟିକୁ ଯିବି ନାହିଁ। ପ୍ରଦେଶ ଇଲେକ୍ସନ କମିଟି ପ୍ରଥମ ଥର ପାଇଁ ଦିଲ୍ଲୀରେ ବସିଲା ଏବଂ ମୁଁ ଅଭିଯୋଗ କଲି ଯେ ଯଦି ଆପଣ ବସେଇଲେ ତାହେଲେ ଜିଲ୍ଲା ସଭାପତି ଏବଂ ଅବଜର୍ଭରମାନଙ୍କୁ ଡକାଯାଉ। ମୋର କେତେ ମତଭେଦ ହେଇଥିଲା। ମୁଁ କହିଥିଲି ଯେ ପ୍ରଥମରେ ଜିଲ୍ଲାର ନେତାମାନଙ୍କୁ ଏକ କରନ୍ତୁ, ଯେ ଆମେ ଯାହା କହୁଛୁ ସେୟା କରୁନାହୁଁ, ଇଏ ହେଉଛି ପବ୍ଲିକ ପରସେପସନ୍। ଆମେ ଯେଉଁ କଥା କହୁଛୁ ଏବଂ ଅନେକ ସିନିୟର ଲିଡର କଂଗ୍ରେସର ଅସନ୍ତୋଷ ଅଛନ୍ତି, ଗୁରୁତ୍ୱ ଦିଆଯିବ କୁହାଗଲା, ୱାର୍କର୍ସକୁ ଗୁରୁତ୍ୱ ଦିଆଯିବ ବୋଲି କୁହାଗଲା, କିନ୍ତୁ ସେଭଳି କିଛି ବ୍ୟବସ୍ଥା ମୁଁ ଦେଖିପାରିଲି ନାହିଁ।
ଭୂପିନ୍ଦର ସିଂ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଜୟଦେବ ଜେନା ଏବଂ ରାଜ୍ୟ କଂଗ୍ରେସର ପ୍ରଚାର କମିଟି ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ସେମାନେ କହିଛନ୍ତି ଯେ କଂଗ୍ରେସ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେହିପରି କଂଗ୍ରେସ ସାଂସଦ ଭକ୍ତଚରଣ ଦାସ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଦୁର୍ଭାଗ୍ୟଜନକ ଘଟଣା, କାରଣ କଂଗ୍ରେସ ତାଙ୍କୁ ବହୁତ କିଛି ଦେଇଛି। କଂଗ୍ରେସରୁ ରାଜନୀତି ସେ ଆରମ୍ଭ କରିକି କଂଗ୍ରେସରେ 20 ବର୍ଷ ଏମଏଲଏ ହେଇଛନ୍ତି, ବିରୋଧୀ ଦଳ ନେତା ହେଇଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି। ମୁଁ ଜାଣିନି ସେ କେଉଁ ସ୍ୱାର୍ଥରେ ନିଷ୍ପତ୍ତି ନେଇଲେ ବିଜେଡ଼ିରେ ଜଏନ୍ କରିବା ପାଇଁ। ଏଥିରେ କଂଗ୍ରେସ ଉପରେ କିଛି ପ୍ରଭାବ ପଡ଼ିବନି, କାରଣ କଂଗ୍ରେସ ସବୁ ଦେଲା ପରେ ନିଜର ସ୍ୱାର୍ଥ ପାଇଁ ଯେ କଂଗ୍ରେସ ଛାଡ଼ିଛି, ତାକୁ ସେ କୌଣସି ପରିସ୍ଥିତିରେ ଲାଭବାନ ହେଇପାରିବ ନାହିଁ।
ଦଳର କିଛି କ୍ଷତି ହେବନି, ତାଙ୍କର ବେଶୀ କ୍ଷତି ହେବ। ସେ ବଳେ ବୁଝିବେ। ମୁଁ ଆଜି ଯାହା କହୁଛି ଆପଣ ଜାଣିବେ ପରେ। କଂଗ୍ରେସ ଦଳର କିଛି କ୍ଷତି ହେବାର ନାହିଁ, ତାଙ୍କର ବେଶୀ କ୍ଷତି ହେବ।
ବିରଳ ଘଟଣା ନୁହଁ, କଳଙ୍କିତ ଅଧ୍ୟାୟ। ଏଡ଼େ ବଡ଼ ଘୋରା ବେପାର ହେଇପାରେ, ନବୀନ ବାବୁ ପ୍ରମାଣିତ କରିଦେଲେ। ବିରୋଧୀ ଦଳର ନେତା ଯେ ଓଡ଼ିଶାବାସୀଙ୍କର ନ୍ୟାୟ ପାଇଁ ଯେଉଁ ଭଏସ୍ ଆସିବା କଥା, ସେ ଭଏସ୍ ତାଙ୍କର ପକେଟରେ ଥିଲା। ବିରୋଧୀ ଦଳ ନେତା ବିଗତ 5 ବର୍ଷ ଧରି ତାଙ୍କର ପକେଟରେ ଥିଲେ। ଆଜି ସେ ବିଜେଡି ଯୋଗଦାନ କଲେ, ସେଥିରେ ପ୍ରମାଣିତ ହେଇଯାଇଛି।
ସେପଟେ ଆଗାମୀ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ମୋଟ 194 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିବା ବେଳେ ଏହା ମଧ୍ୟରେ ଅଛନ୍ତି ଓଡ଼ିଶାର 9 ଜଣ। ତାଲିକା ଅନୁସାରେ କଟକ ଲୋକସଭା ଆସନରୁ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ିବେ ଅଭିନେତ୍ରୀ ଅପରାଜିତା ମହାନ୍ତି। ସେଭଳି ଓଲିଉଡ୍ ଷ୍ଟାର ବିଜୟ ମହାନ୍ତିଙ୍କୁ ଦଳ ଭୁବନେଶ୍ୱରରୁ ପ୍ରାର୍ଥୀ କରିଛି। ବଲାଙ୍ଗୀରରୁ ହାତ ଚିହ୍ନରେ ନିର୍ବାଚନ ଲଢ଼ିବେ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ। ବ୍ରହ୍ମପୁରରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ଚନ୍ଦ୍ରଶେଖର ସାହୁ। କୋରାପୁଟରୁ କଂଗ୍ରେସରୁ ନିର୍ବାଚନ ଲଢ଼ିବେ ଗିରିଧର ଗମାଙ୍ଗ। ସେହିଭଳି ଢେଙ୍କାନାଳ ଲୋକସଭା ଆସନରୁ କଂଗ୍ରେସରୁ ପ୍ରାର୍ଥୀ ହେବେ ସୁଧୀର ସାମଲ। କେନ୍ଦୁଝରରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ମାଧବ ସର୍ଦ୍ଦାର। ଯାଜପୁରରୁ ଅଶୋକ ଦାସ ଏବଂ ପୁରୀରୁ ସୁଚରିତା ମହାନ୍ତି କଂଗ୍ରେସରୁ ନିର୍ବାଚନ ଲଢ଼ିବେ। ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9। ଏବେ ସମୟ ହୋଇଛି ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା। ମାଲେସିଆ ଏୟାରଲାଇନ୍ସର ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ, 239 ଜଣ ଯାତ୍ରୀ ଏବଂ କର୍ମଚାରୀଙ୍କ ମୃତ୍ୟୁ।
ଚୀନ ସମୁଦ୍ରରେ ଖସି ପଡ଼ିଥିବାର ଆଶଙ୍କା। ବ୍ରେକ୍ ପରେ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ଆଜି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ଓଡ଼ିଶାର 5ଟି ଲୋକସଭା ଏବଂ 57ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ପୂର୍ବରୁ ଦଳର 6ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଏହି ଘୋଷଣା ପରେ ଅନ୍ୟ ଦଳ ସହିତ ବିଜେପିର ସମ୍ଭାବ୍ୟ ମେଣ୍ଟ ଏବଂ ଆସନ ବୁଝାମଣା ଉପରେ ଆପାତତଃ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କଲା ବିଜେପି। ପୂର୍ବରୁ ଘୋଷଣା ହୋଇଥିଲା 6ଟି। ମେ 10ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 10ଟି ଆସନରୁ ଏଥିରେ ରହିଛି 7ଟି। ନଜର ପକାନ୍ତୁ ଆଜିର ପ୍ରାର୍ଥୀ ତାଲିକା ଉପରେ। ବାଲେଶ୍ୱରରେ ପ୍ରାର୍ଥୀ ହୋଇଛନ୍ତି ଦୁଇ ଦୁଇ ଥରର ନୀଳଗିରି ବିଧାୟକ ପ୍ରତାପ ଷଡ଼ଙ୍ଗୀ। ବରଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି ବଜରଙ୍ଗ ଦଳର ପୂର୍ବତନ ରାଷ୍ଟ୍ରୀୟ ସଂଯୋଜକ ସୁଭାଷ ଚୌହାନ। ମୟୂରଭଞ୍ଜରେ ଡକ୍ଟର ନେପୁଲ ଲଘୁ ମୁର୍ମୁ, ଯିଏକି ପେଶାରେ ଜଣେ ଡାକ୍ତର। କଳାହାଣ୍ଡିରେ ପ୍ରାର୍ଥୀ ଦୁଇ ଦୁଇ ଥର ମନ୍ତ୍ରୀ ଥିବା ପ୍ରଦୀପ୍ତ ନାୟକ। ସପ୍ତାହ ତଳେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଶିବଶଙ୍କର ଉଲାକା କୋରାପୁଟରୁ ପ୍ରତିଦ୍ୱନ୍ଦିତା କରିବେ। ପୂର୍ବରୁ ସୁନ୍ଦରଗଡ଼ରେ ଜୁଏଲ ଓରାମ, ସମ୍ବଲପୁରରେ ସୁରେଶ ପୂଜାରୀ, ନବରଙ୍ଗପୁରରେ ପରଶୁରାମ ମାଝୀ, ଢେଙ୍କାନାଳରେ ରୁଦ୍ରନାରାୟଣ ପାଣି, ବଲାଙ୍ଗୀରରେ ସଙ୍ଗୀତା ସିଂଦେଓ ଏବଂ ଜଗତସିଂହପୁରରେ ବାଇଧର ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ ଘୋଷଣା କରିସାରିଛି।
ଓଡ଼ିଶାର 5ଟି ଲୋକସଭାର ପ୍ରାର୍ଥିତ୍ୱ ବିଷୟରେ ଆଜି ନିଷ୍ପତ୍ତି ହେଇଛି, ନିର୍ଣ୍ଣୟ ହେଇଛି।
ଯେତେବେଳେ ବର୍ତ୍ତମାନ ପ୍ରାର୍ଥୀତ୍ୱ ପାଇଁ ମୋର ନାମଟା ଦଳ ଘୋଷଣା କରିଛି, ତେଣୁ ସେତେବେଳେ ମୁଁ ନିଶ୍ଚୟ ଲଢ଼ିବି ଏବଂ ମୋର ପୁରା ବିଶ୍ୱାସ ଅଛି କି ଏ ଧର୍ମ ଯୁଦ୍ଧରେ ଆମେ ବିଜୟୀ ହେବୁ।
ମୁଇଁ ଆରମ୍ଭରୁ ପଢ଼ା ସମୟରୁ ହିଁ ରାଷ୍ଟ୍ରୀୟ ବିଚାରଧାରା ସାଙ୍ଗରେ ଯୋଡ଼ି ହେଇକରି ଦେଶର କାମ କରବାର ଲାଗି ପ୍ରବଳ ଇଚ୍ଛା ଶକ୍ତି ମନରେ ଥିଲା, ଆଉ ମୋର ଇଚ୍ଛା ଶକ୍ତିକେ ଆଜ ସମ୍ମାନ ମିଳିଛେ।
ଏ ମୋର ଯେଉଁ ଗ୍ରାଣ୍ଡଫାଦର ଥିଲେ ସେ ଅଲଚିକି ସ୍ରଷ୍ଟା ଏବଂ ତାଙ୍କର ଲିପିକୁ ଏନଡିଏ ସରକାର ଯେତେବେଳେ ବାଜପେୟୀ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ ସେ ସ୍ୱୀକୃତି ଦେଇଥିଲେ 2003 ମସିହା ଏବଂ ପାର୍ଟି ମୋତେ ଆଜି ଇଜ୍ଜତ ଦେଇଛି ଏବଂ ଏ ଇଜ୍ଜତ ମୋତେ ନୁହେଁ ମୟୂରଭଞ୍ଜବାସୀଙ୍କୁ ଇଜ୍ଜତ ଦେଇଛି।
ବିଧାନସଭାର 57ଟି ଆସନ ପାଇଁ ମଧ୍ୟ ଆଜି ପ୍ରାର୍ଥୀ ଘୋଷଣା କରିଛି ଦଳ। ଏମାନଙ୍କ ମଧ୍ୟରେ ପ୍ରମୁଖ ହେଲେ ପାଟନାଗଡ଼ରେ ଦଳର ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ, ରାଉରକେଲାରେ ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲ୍ଲୀପ ରାୟ, କୋରେଇରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା ସଞ୍ଚିତା ମହାନ୍ତି, ଚାନ୍ଦବାଲିରେ ରାଜ୍ୟ ସାଧାରଣ ସମ୍ପାଦକ ମନମୋହନ ସାମଲ, ଚୌଦ୍ୱାର କଟକରେ ସାଧାରଣ ସମ୍ପାଦକ ନୟନ ମହାନ୍ତି, ନୂଆପଡ଼ାରେ ଉପସଭାପତି ବସନ୍ତ ପଣ୍ଡା, ସମ୍ବଲପୁରରେ ବିଧାୟକ ଦଳ ନେତା ଜୟନାରାୟଣ ମିଶ୍ର, ଖରିଆରରେ ଏଠାକାର ବିଧାୟକ ହିତେଶ ବଗର୍ତ୍ତି ଓ ବାଲିଗୁଡ଼ାରେ କରେନ୍ଦ୍ର ମାଝୀଙ୍କୁ ପୁଣି ପ୍ରାର୍ଥୀ କରିଛି ଦଳ। କେନ୍ଦୁଝରରେ ସାଧାରଣ ସମ୍ପାଦକ ମୋହନ ମାଝୀ, ରାଇରଙ୍ଗପୁରରେ ପୂର୍ବତନ ମନ୍ତ୍ରୀ ଦ୍ରୌପଦୀ ମୁର୍ମୁ, ଉପସଭାନେତ୍ରୀ ସୁରମା ପାଢ଼ୀଙ୍କୁ ରଣପୁର, ପୂର୍ବତନ ବିଧାୟକ ଭରତ ପାଇକଙ୍କୁ ମୋହନା, ପୂର୍ବତନ ବିଧାୟକ ରବି ନାୟକଙ୍କୁ କୁଚିଣ୍ଡାରେ ଦଳ ପ୍ରାର୍ଥୀ କରିଛି। ନଜର ପକାନ୍ତୁ ବାକି ଆସନରେ କିଏ କେଉଁଠି ହୋଇଛନ୍ତି ପ୍ରାର୍ଥୀ। ଏହି ପ୍ରାର୍ଥୀ ତାଲିକା ଘୋଷଣା ପରେ ବିଜେପିର ଅନ୍ୟ ଦଳ ସହ ଆସନ ବୁଝାମଣା ନ ହେବାର ସମ୍ଭାବନା ସୃଷ୍ଟି ହୋଇଛି।
ବର୍ତ୍ତମାନ ପାଇଁ କୌଣସି ଦଳ ସହିତ ଆସନ ବୁଝାମଣା ହେଇନାହିଁ। ତେଣୁ ଆଗକୁ କ'ଣ ହେବ କିଏ କହିବ? ରାଜନୀତିରେ ଭବିଷ୍ୟତବାଣୀ କରାଯାଏ ନାହିଁ। କୌଣସି ଦଳ ବିଷୟରେ ନାଁ ନେବାକୁ ମୁଁ ଚାହୁଁନାହିଁ। ଆମେ ଆମ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛୁ ଏବଂ ସର୍ବାଧିକ ସ୍ଥାନରେ ଲଢ଼ିବା ପାଇଁ ଉଦ୍ୟମ କରୁଛୁ।
ଅବଶିଷ୍ଟ ଆସନଗୁଡ଼ିକ ପାଇଁ 13 ତାରିଖରେ ହେବାକୁ ଥିବା ସିଇସି ବୈଠକରେ ଘୋଷଣା ହୋଇପାରେ। Bureau report, OTV.
ସେପଟେ ନିର୍ବାଚନୀ ଚିହ୍ନ ମିଳିବା ପରେ ଭୁବନେଶ୍ୱରରେ ଆମ ଓଡ଼ିଶା ପାର୍ଟିର ପ୍ରଥମ ଶକ୍ତି ପ୍ରଦର୍ଶନ। ଦଳ ପକ୍ଷରୁ ଆଜି ମହିଳା କର୍ମୀମାନଙ୍କୁ ନେଇ ପ୍ରଦର୍ଶନୀ ପଡ଼ିଆରେ ଏକ ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ ଦଳର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ କର୍ମୀଙ୍କୁ ଦଳକୁ ମିଳିଥିବା ନିର୍ବାଚନୀ ଚିହ୍ନ ମାଠିଆର ବିଧିବଦ୍ଧ ପରିଚୟ କରାଇଥିଲେ। ଏହି ଅବସରରେ ଅଭିନେତ୍ରୀ ମିଲି ମହାନ୍ତି ଆମ ଓଡ଼ିଶା ଦଳରେ ଯୋଗ ଦେଇଛନ୍ତି। ସମାବେଶ ପୂର୍ବରୁ ରାଜଧାନୀର 3ଟି ସ୍ଥାନରୁ ମହିଳାମାନେ ମାଠିଆ ଶୋଭାଯାତ୍ରାରେ ବାହାରି ପ୍ରଦର୍ଶନୀ ପଡ଼ିଆ ପର୍ଯ୍ୟନ୍ତ ଆସିଥିଲେ।
ଆମ ପାଖରେ ସମୟ ଅତ୍ୟନ୍ତ କମ୍। ଏଇ ଆଜି ଆମକୁ ଚିହ୍ନ ପରିଚୟ ପର୍ବ କଲୁ, ଆଉ ନିର୍ବାଚନ ଘୋଷଣା ହେଇସାରିଲାଣି। ଏଇ ଅଳ୍ପ ଦିନ ଭିତରେ ଆମେ କେତେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, କେତେ ଜାଗାରେ ପ୍ରସ୍ତୁତ ହେଇପାରିବୁ, ସମୟ ଏବଂ ସମ୍ବଳର ସୀମିତତା ଦୃଷ୍ଟିରୁ ଆମେ ଯେତେ ଅଧିକ ଜାଗାରେ ପହଞ୍ଚି ପାରିବୁ ନିଶ୍ଚିତ ଭାବରେ ଲଢ଼ିବୁ।
ଆଜି ମାଲେସିଆ ଏୟାରଲାଇନ୍ସର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ଏଥିରେ 239 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ବିମାନଟି କ୍ୱାଲାଲମ୍ପୁରରୁ ବେଜିଂ ଅଭିମୁଖେ ଯାଉଥିଲା। ତେବେ ଭିଏତନାମ ନିକଟରେ ଏହା ନିଖୋଜ ହୋଇଯାଇଥିଲା।
ମର୍ମନ୍ତୁଦ ବିମାନ ଦୁର୍ଘଟଣା। ଯାତ୍ରା ପଥରେ ଆକାଶରୁ ନିଖୋଜ ହୋଇଯାଇଛି ମାଲେସିଆ ଏୟାରଲାଇନ୍ସର ବିମାନ ବୋଇଂ 777-200 ER MH370। ବିମାନଟି ଗତକାଲି ରାତିରେ କ୍ୱାଲାଲମ୍ପୁରରୁ ବେଜିଂ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଉଡ଼ାଣର 2 ଘଣ୍ଟା ପରେ ହଠାତ୍ ଏହାର ଲିଙ୍କ କଟିଯାଇଥିଲା। ଭିଏତନାମର ଫୁକ୍ୱକ୍ ଦ୍ୱୀପ ନିକଟରେ ଦକ୍ଷିଣ ଚୀନ ସାଗରରେ ଏହା ଖସି ପଡ଼ିଥିବା ଆଶଙ୍କା କରାଯାଉଛି। ଏଥିରେ 227 ଯାତ୍ରୀ ଓ 12 ଜଣ କର୍ମଚାରୀଙ୍କୁ ମିଶାଇ ମୋଟ 239 ଜଣ ଥିଲେ। ଦୁର୍ଘଟଣାରେ ସମସ୍ତେ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନରେ 14ଟି ଦେଶର ଯାତ୍ରୀଙ୍କ ମଧ୍ୟରେ 5 ଜଣ ଭାରତୀୟ ମଧ୍ୟ ଥିଲେ। ବିମାନ ବନ୍ଦର ପକ୍ଷରୁ ପ୍ରକାଶିତ ଯାତ୍ରୀ ତାଲିକାରୁ ଏହା ଜଣାପଡ଼ିଛି। ଏଣେ ବିମାନ ବନ୍ଦରରେ ଯାତ୍ରୀ ସମ୍ପର୍କୀୟମାନଙ୍କର ଭିଡ଼ ଅସମ୍ଭାଳ ହେବାରେ ଲାଗିଛି। ନା ଯାତ୍ରୀ ନା ବିମାନର ସ୍ଥିତି କିଛି ବି ଉତ୍ତର ସେମାନେ ନ ପାଇ ମ୍ରିୟମାଣ ହୋଇପଡ଼ିଛନ୍ତି।
We are working with authorities who have activated the search and rescue team to locate the aircraft.
ଦୁର୍ଘଟଣାଗ୍ରସ୍ତ ବିମାନଟିକୁ ଠାବ କରିବା ଲାଗି ଜୋରଦାର ଚାଲିଛି ଅପରେସନ। ଭିଏତନାମ ଓ ଚୀନ ନ୍ୟାଭିର ସହାୟତା ମଧ୍ୟ ନିଆଯାଇଛି। ଗତ କିଛି ବର୍ଷରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣା ମଧ୍ୟରୁ ଏହା ଗୋଟିଏ ବୋଲି କୁହାଯାଉଛି। Bureau report, OTV.
ଅନ୍ତର୍ଜାତୀୟ ମହିଳା ଦିବସରେ ଟପ୍ ମହିଳା ମାଓ ନେତାଙ୍କର ଆତ୍ମସମର୍ପଣ। ସିପିଆଇ ମାଓବାଦୀ ଗ୍ରୁପ୍ 3 ଡିଭିଜନର ଗୁଇନ୍ଦା ମୁଖ୍ୟ ଚନ୍ଦୁ ଓରଫ ଅନିଲ କୁମାରଙ୍କ ପତ୍ନୀ ତଥା ବୈପାରିଗୁଡ଼ା ଡିଭିଜନ ମୁଖ୍ୟ ସନ୍ଧ୍ୟାଙ୍କ ଆତ୍ମସମର୍ପଣ। ସନ୍ଧ୍ୟାଙ୍କ ନାଁରେ ଓଡ଼ିଶା ସରକାର 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲେ। ମାଓ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ସେ ସଂଗଠନ ଛାଡ଼ିଥିବା ସନ୍ଧ୍ୟା କହିଛନ୍ତି।
1 ଫେବୃଆରୀ କୋରାପୁଟ ପଟାଙ୍ଗୀର ତଳପାଣିଙ୍କି ଜଙ୍ଗଲରୁ ହାର୍ଡକୋର ମାଓବାଦୀ ଅନିଲ କୁମାର ଓରଫ ଚନ୍ଦୁ ଗିରଫ। ସିପିଆଇ ମାଓବାଦୀ ଗ୍ରୁପର 3 ଡିଭିଜନର ଗୁଇନ୍ଦା ମୁଖ୍ୟ ଥିଲେ ଚନ୍ଦୁ। 4 ମାର୍ଚ୍ଚ ପଟାଙ୍ଗୀ ଅଞ୍ଚଳରେ ଏନକାଉଣ୍ଟରରେ 2 ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ। ଏମାନଙ୍କ ନାଁରେ ଥିଲା 20 ଲକ୍ଷର ପୁରସ୍କାର ରାଶି। 8 ମାର୍ଚ୍ଚ ଗିରଫ ହାର୍ଡକୋର ମାଓବାଦୀ ଚନ୍ଦୁଙ୍କ ପତ୍ନୀ ସନ୍ଧ୍ୟାଙ୍କ ଆତ୍ମସମର୍ପଣ। ଲାଲ କରିଡରରେ ପୁଲିସକୁ ଗୋଟିଏ ପରେ ଗୋଟିଏ ସଫଳତା। ମାଲକାନଗିରି କୁଡୁମ ଅଞ୍ଚଳର ସନ୍ଧ୍ୟା 1997ରେ ଲାଲ ବାହିନୀରେ ସାମିଲ ହୋଇଥିଲେ। ମାଲକାନଗିରି କୋରାପୁଟ ବର୍ଡର ଡିଭିଜନାଲ କମିଟି ସଦସ୍ୟା ସନ୍ଧ୍ୟା ବୈପାରିଗୁଡ଼ା ଏରିଆ କମିଟିର ନେତୃତ୍ୱ ନେଉଥିଲେ। ମାଲକାନଗିରିରେ ଏକ ସାମ୍ବାଦିକ ସମ୍ମିଳନୀରେ ସନ୍ଧ୍ୟାଙ୍କ ଆତ୍ମସମର୍ପଣ ସମ୍ପର୍କରେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି ଯଶବନ୍ତ ଜେଠୁଆ ସୂଚନା ଦେବା ସହ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଛନ୍ତି।
ଆଜି ଆମେ ଆହ୍ୱାନ କରୁଛୁ, ଯେଉଁମାନେ ନକ୍ସଲ କାର୍ଯ୍ୟକଳାପରେ ବର୍ତ୍ତମାନ ମଧ୍ୟ ଜଡ଼ିତ ଅଛନ୍ତି, ସେମାନେ ଏ ନକ୍ସଲ ପନ୍ଥା ଛାଡ଼ନ୍ତୁ, ଏ ଭାଇଲେନ୍ସର ପନ୍ଥା ଛାଡ଼ନ୍ତୁ। ଆମର ସରକାରର ପ୍ରୋଭିଜନ ଅନୁସାରେ ରିହାବିଲିଟେଟ୍ କରିବା ପାଇଁ ସବୁ ପ୍ରତିଶ୍ରୁତି ଦେଉଛୁ। ଏହା ସାଙ୍ଗରେ ଆମର କଡ଼ା ୱାର୍ଣ୍ଣିଂ ମଧ୍ୟ ଅଛି, ଯେଉଁମାନେ ଏ ଭାଇଲେଣ୍ଟ ପନ୍ଥା ଛାଡ଼ିବେ ନାହିଁ, ଏ ନକ୍ସଲ କାର୍ଯ୍ୟକଳାପକୁ ଛାଡ଼ିବେ ନାହିଁ, ଆଗାମୀ ଦିନରେ ଓଡ଼ିଶା ପୁଲିସ, ମାଲକାନଗିରି ପୁଲିସ, ଏହିସବୁ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜ ଜିଲ୍ଲାର ପୁଲିସ ଆଇନଗତ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ପାଇଁ ମଧ୍ୟ କଟିବଦ୍ଧ ଅଛି।
2004 କୋରାପୁଟ ଅସ୍ତ୍ରାଗାର ଲୁଟ୍, ଦାମନଯୋଡ଼ି ହିଲଟପ୍ ମାଇନ୍ସ ଆକ୍ରମଣ ଓ ଜାନିଗୁଡ଼ା ବିଏସ୍ଏଫ୍ ଅଧିକାରୀଙ୍କ ଉପରେ ଆକ୍ରମଣ ଘଟଣାରେ ସନ୍ଧ୍ୟା ସମ୍ପୃକ୍ତ ଥିବା ମାଲକାନଗିରି ପୁଲିସ କହିଛି। ତେବେ ମାଓବାଦୀଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ଏବଂ ସ୍ୱାମୀ ଚନ୍ଦୁ ଗିରଫ ହେବା ପରେ ସେ ମାଓ ସଂଗଠନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିବା ସନ୍ଧ୍ୟା କହିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ୍ ଆଟ୍ 9ରେ ଏବେ ସମୟ ହୋଇଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ଅନ୍ତର୍ଜାତୀୟ ମହିଳା ଦିବସରେ ଓଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରେରଣା 2014, ସମସ୍ୟା ଏବଂ ସଫଳତା ନେଇ ହେଲା ଆଲୋଚନା। 5 ସଫଳ ମହିଳା ସମ୍ମାନିତ। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ। ନାରୀ ବିନା ଏ ସୁନ୍ଦର ସୃଷ୍ଟି ଅସମ୍ପୂର୍ଣ୍ଣ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଓଟିଭି ଆୟୋଜନ କରିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରେରଣା। ଦ୍ୱିତୀୟ ବର୍ଷରେ ପାଦ ଦେଇଥିବା ଏହି କାର୍ଯ୍ୟକ୍ରମରେ ଏଥର 3ଟି ପ୍ରସଙ୍ଗରେ ବିତର୍କ କରାଯାଇଥିଲା। ତା ସହିତ 5 ଜଣ ସଫଳ ନାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏହି ଅବସରରେ ଦେଖିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର କିଛି ଝଲକ।
Saying we should be 50-50, but something more reasonable.
ନାରୀ ଶକ୍ତିକୁ ପ୍ରେରଣା ଯୋଗାଇ ଦେବାକୁ ଓଟିଭିର ବିଶେଷ ଆୟୋଜନ
First of all, thank you so much.
କରିବାକୁ ପଡ଼ିବ।
ପ୍ରେରଣା 2014।
ତ ଇଏ ସବୁ ଦିଗରେ ମୁଁ ତିନି ଚାରିଟା ଜିନିଷ କହିବାକୁ ଚାହୁଁଛି।
ନାରୀଙ୍କ ସଫଳତା ଓ ସମସ୍ୟା ଉପରେ ଆଲୋଚନା ପାଇଁ ଇଏ ଥିଲା ଏକ ସୁନ୍ଦର ଅବସର।
This is about the age.
ଓଡ଼ିଶା ଟେଲିଭିଜନ
ତ ସେଇ ଏଜ୍ରେ।
ନାରୀ ବିଷୟ ଡିସ୍କସନ୍ସ, ତିନିଟା ଡିସ୍କସନ୍ କରିବୁ।
ନେଟୱାର୍କର ଡିରେକ୍ଟର ତଥା କୋ ଫାଉଣ୍ଡର ଶ୍ରୀମତୀ ଜଗି ମଙ୍ଗତ ପଣ୍ଡାଙ୍କ ଅଭିଭାଷଣରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ।
ମୋ ଆଶା ଅଛି ଆପଣମାନେ ଏଠି ରହିବେ। ସମାଜ ଗଠନର ସବୁ କ୍ଷେତ୍ରରେ ନାରୀମାନଙ୍କର ଯୋଗଦାନ ଥିଲେ ବି ଏଇଟା ବେଶ ନୋଟିସେବଲ୍ ହେଇପାରିନି। ଆକୁ ଚେଞ୍ଜ କରିବା ପାଇଁ ନାରୀ ସମାଜକୁ ଉଦ୍ୟମ କରିବାକୁ ପଡ଼ିବ, ନିଜେ ନିଜକୁ ପ୍ରେରଣା ଦେବାକୁ ହେବ। ଆମକୁ ନିଜଠାରୁ ନିଜ ପରିବାର ଭିତରେ ପରିବର୍ତ୍ତନ ଆରମ୍ଭ କରିବାକୁ ପଡ଼ିବ।
Why can't we show that on television? Why should we be afraid of saying that maybe she is confused between two men, and that's okay?
ମତ, ମନ୍ତବ୍ୟ ଓ ବିତର୍କର ଏହି ସ୍ୱତନ୍ତ୍ର ଅବସରରେ ସାମିଲ ହୋଇଥିଲେ ପ୍ରଖ୍ୟାତ ନଭେଲିଷ୍ଟ ତଥା ସ୍କ୍ରିନ୍ writer ଅଦ୍ୱୈତା କାଲା।
This is very inspiring for me as a writer, and I was the moment that he asked.
ବାଣ୍ଟିଥିଲେ ନିଜ ଅନୁଭୂତିର କଥା। ବିଷୟ ଥିଲା ନାରୀ କୈନ୍ଦ୍ରିକ ଚଳଚ୍ଚିତ୍ର ମହିଳା ଓ ପୁରୁଷଙ୍କ ମଧ୍ୟରେ ସମାନତା ସୃଷ୍ଟି କରିବାରେ ସହାୟକ ହେଉଛି କି?
I really do think there's a sensibility issue also. How realistically are they going to be able to portray young women living on their own in the city, maybe having boyfriends, interacting with men, working, without a certain sleazy aspect to it? But that, I'm happy to say, in the last 5-6 years has really changed. We're seeing good cinema and we're seeing better representation of women.
Working women yeah career ୱିମେନ୍ର କଥା ଉଠୁଛି। ତ ମୋ ହିସାବରେ ପ୍ରତି ମହିଳା ଦିବସରେ ଗୋଟେ ପ୍ରଶ୍ନ ପଚରାଯାଏ କି ୱାର୍କିଂ ୱିମେନ୍ କି କରିୟର ୱିମେନ୍ ଆଉ ଲାଇଫ୍ ବାଲାନ୍ସ କେମିତି କରାଯାଏ।
କର୍ମଜୀବୀ ମହିଳାଙ୍କ ପାଇଁ ଘର ଓ ଅଫିସ ଭିତରେ ସନ୍ତୁଳନ ରଖିବା ଏକ ଚ୍ୟାଲେଞ୍ଜ କି? ଘର ଦାୟିତ୍ୱ ପାଇଁ ସେମାନେ କର୍ମକ୍ଷେତ୍ରରେ ପୁରୁଷଙ୍କ ପରି ଆଗକୁ ଯାଇପାରୁନାହାନ୍ତି କି?
ତ ମୋ ହିସାବରେ ସମସ୍ତେ
ଏ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରେରଣାର ଆଉ ଏକ ସେସନରେ ଉପସ୍ଥିତ ଥିଲେ ସ୍କୁଲ ଓ ଗଣଶିକ୍ଷା କମିଶନର ତଥା
ପାଇଁ ମୋ ପିଲାଟା ପାଖରେ ମୁଁ ହାର ମାନିଗଲି, ମୁଁ ଭଲ ମା ହେଇପାରୁ।
ଡ୍ୟୁଟି ରହିଲା କି ଅଲଗା କାମ କି ରହିଲା ବି, ତାପରେ ଟାଇମ୍ ଦେବି, you have to arrange the balance.
ସଚିବ ଶ୍ରୀମତୀ ଉଷା ପାଢ଼ୀ, ପ୍ରଫେସର ଆଦ୍ୟାସା ଦାସ, doctor Sujata କର ଓ ପ୍ରଫେସର ସଙ୍ଗୀତା ରଥ।
କିନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେତେ
ଆଜି 20 ଇୟର୍ସ ହେଇଗଲାଣି, ମୁଁ ତଥାପି ସେମ୍ କାମ କରୁଛି, ଶିଖୁଛି, ନୂଆ ଜିନିଷ ପଢ଼ୁଛି, ସେଇ ପିଲାମାନଙ୍କର କେୟାର ନେଉଛି, ଫ୍ୟାମିଲି ଅଛି, ଘର ଅଛି, ଛୁଆମାନଙ୍କ ପ୍ରୋବ୍ଲେମ୍ ଆପଣମାନେ ସମସ୍ତେ ରାଜି ହେବେ। ଛୋଟ ଛୁଆ ଥିଲାବେଳେ ଛୋଟ ପ୍ରୋବ୍ଲେମ୍, ବଡ଼ ହେଲେ ବଡ଼ ପ୍ରୋବ୍ଲେମ୍, ଆଣ୍ଡ ଟିନେଜ୍ ହେଇଗଲେ, ମ୍ୟାରେଜେବଲ୍ ଏଜ୍ ହେଇଗଲେ ବିଗର ପ୍ରୋବ୍ଲେମ୍।
ଯେମିତି ମୁଁ ଅଛି ପବ୍ଲିକ ସେକ୍ଟରରେ, ମୁଁ ଯଦି କରିୟର ପ୍ରୋଗ୍ରେସନରେ ମୁଁ କୌଣସି ଡିସଆଡ଼ଭାଣ୍ଟେଜର ସାମ୍ନା କରିବି ନାହିଁ, କାହିଁକି ଦେର୍ ଆର୍ ଇନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟସ୍। କେତେ ବର୍ଷ ପରେ ମୋର ସିନିୟରିଟି ଆସିଯାଏ, ମେ ବି ଇକ୍ୱାଲ୍ ଅପରଚ୍ୟୁନିଟି ନା ମିଳିପାରେ, ଯେ ପୋଷ୍ଟ ଯେ ଯାଉଛି ସେ ଉପରେ ମୋର କଣ୍ଟ୍ରୋଲ ନ ଥାଇପାରେ, କିନ୍ତୁ ପ୍ରମୋସନାଲରେ ମୋତେ ବୋଧେ ଅଟକି ପାରିବେ ନାହିଁ।
I have also seen people getting frustrated like that in that age.
ତୃତୀୟ ଅଧିବେଶନର ପ୍ରସଙ୍ଗ ଥିଲା "Decoding the Modern Woman: Are Men Struggling to Understand Her?"
ପୁଅଟା ଏଥିପାଇଁ ଫ୍ରଷ୍ଟ୍ରେଟେଡ୍ ହେଇଯାଇଛି କାରଣ ଯୋଉ ଟିନେଜ୍ ଝିଅମାନେ ଥାଆନ୍ତି, not all.
Five fingers are not same, definitely.
ଏଭଳି ଏକ ମଜାଦାର କିନ୍ତୁ ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା କରିଥିଲେ karate
Actually ଏଇଟା it is not about male and
ମୁଁ ଗୋଟେ ଲକି ଗର୍ଲ, କାରଣ ଗୋଟେ ରିଲେସନସିପ୍ ଯେତେବେଳେ କ୍ରିଏଟ୍
କୁଇନ୍ ଭାଲେନା ଭାଲେଣ୍ଟିନା, ଅଭିନେତ୍ରୀ ପ୍ରକୃତି ଓ ସମ୍ଭାବନା ଏବଂ ଅଭିନେତା ଆକାଶ ଓ Amlan.
young age. Actually ଏଇଟା it is not.
ସୌଭାଗ୍ୟବଶତଃ ମୁଁ ଯେଉଁ ମହିଳାମାନଙ୍କ ଗହଣରେ ବଢ଼ି ଆସିଛି ବା ଏବେ ଅଛି, ସେମାନେ ସମସ୍ତେ ବହୁତ ଖୁସିବାସିଆ।
ଶେଷରେ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଥିବା 5 ଜଣ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ସମାଜସେବୀ ଚିଟି ଅମ୍ମା, ସ୍ମିତାରାଣୀ ପଟ୍ଟନାୟକ, ସୁଚେତା ଜେନା, କ୍ରିକେଟ ଖେଳାଳି ରୋଶନାରା ପରଭିନ ଓ ଫୁଟବଲ ଖେଳାଳି ଆଲୋଚନା ସେନାପତି। Bureau report, OTV.
ଶେଷରେ ପୁଣି ଥରେ ହେଡଲାଇନ୍ସ ଉପରେ ନଜର ପକାଇବା। କଂଗ୍ରେସର ପ୍ରାଥମିକ ସଭ୍ୟପଦରୁ ଇସ୍ତଫା ଦେଇ ବିଜେଡିରେ ମିଶିଲେ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ। ସୁରେନ୍ଦ୍ର ସିଂ ଭୋଇ ହେଲେ କଂଗ୍ରେସ ବିଧାୟକ ଦଳର ନୂଆ ନେତା। ଦଳ ଛାଡ଼ିବା ପରେ ଭୂପିନ୍ଦରଙ୍କ ଅଭିଯୋଗ, କହିଲେ ଠିକ୍ରେ ଚାଲୁନି କଂଗ୍ରେସ, ଜାତିଆଣ ରାଜନୀତିରୁ ଉପରକୁ ଉଠିନି ଦଳ। ଶ୍ରୀକାନ୍ତ ଏବଂ ଜୟଦେବ କହିଲେ ପ୍ରଭାବ ପଡ଼ିବନି। ଆଉ 5 ଲୋକସଭା ଏବଂ 57 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ରାଉରକେଲା ବିଧାନସଭା ଆସନରୁ ଦିଲ୍ଲୀପ, ପାଟନାଗଡ଼ରୁ କେଭି, ସମ୍ବଲପୁରରୁ ଜୟନାରାୟଣ। ମାଲେସିଆ ଏୟାରଲାଇନ୍ସର ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ, 239 ଜଣ ଯାତ୍ରୀ ଏବଂ କର୍ମଚାରୀଙ୍କ ମୃତ୍ୟୁ। ଚୀନ ସମୁଦ୍ରରେ ଖସି ପଡ଼ିଥିବାର ଆଶଙ୍କା। ଆତ୍ମସମର୍ପଣ କଲେ ସିପିଆଇ ମାଓବାଦୀ ବୈପାରିଗୁଡ଼ା ଡିଭିଜନ ମୁଖ୍ୟ ସନ୍ଧ୍ୟା, କହିଲେ ମାଓ କାର୍ଯ୍ୟକଳାପ ମୋତେ ଅତିଷ୍ଠ କଲା। ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ଓଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରେରଣା 2014, ସମସ୍ୟା ଏବଂ ସଫଳତା ନେଇ ହେଲା ଆଲୋଚନା। 5 ସଫଳ ମହିଳା ସମ୍ମାନିତ। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।